ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନକୁ ନେଇ ଚାଲିଥିବା ବିରୋଧ ଭିତରେ ଆଜି ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଛି ଏ ସମ୍ପର୍କିତ ମାମଲାର ଶୁଣାଣି। ସିଏଏକୁ ଚ୍ୟାଲେଞ୍ଜ କରି ହୋଇଥିବା 144ଟି ଯାଚିକାର ଶୁଣାଣି କରି କୋର୍ଟ ଏହା ଉପରେ ବର୍ତ୍ତମାନ ପାଇଁ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ସିଏଏ ଉପରେ ଏକପାଖିଆ ନିଷ୍ପତ୍ତି ନିଆଯାଇପାରିବନି ବୋଲି କୋର୍ଟ ମତ ଦେଇଛନ୍ତି। ଏଥିସହ 4 ସପ୍ତାହ ମଧ୍ୟରେ ମତାମତ ରଖିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢ଼ୁଥିବା କପିଲ ସିବଲ ଏକ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି ପାଇଁ ଆବେଦନ କରିଥିଲେ। ଶୁଣାଣି ହେବା ଯାଏଁ 2-3 ମାସ ପର୍ଯ୍ୟନ୍ତ ସିଏଏ ଲାଗୁ ନ କରିବାକୁ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ। ଏଥିସହିତ ଏପ୍ରିଲ ମାସରେ ହେବାକୁ ଥିବା ଜାତୀୟ ଜନସଂଖ୍ୟା ପଞ୍ଜୀକରଣକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଆବେଦନ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କେନ୍ଦ୍ର ସରକାରଙ୍କ ମତାମତ ନ ନେଇ କୌଣସି ମଧ୍ୟବର୍ତ୍ତୀକାଳୀନ ରାୟ ଦେବାକୁ ବିରୋଧ କରିଥିଲେ। ଏହି ମାମଲାରେ ପକ୍ଷ ରଖିବା ପାଇଁ ସରକାରଙ୍କୁ ସମୟ ଦେବା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଥିଲେ। ତେବେ କେନ୍ଦ୍ରର ପକ୍ଷ ନ ଶୁଣିବା ଯାଏଁ ସିଏଏ ଏବଂ ଏନ୍ପିଆର୍ ଉପରେ ରୋକ ଲଗାଇ ହେବନି ବୋଲି ଏହାପରେ ସୁପ୍ରିମକୋର୍ଟ କହିଥିଲେ।
The 144 सारा इंडिया में petition has filed before the Supreme Court. Never before. And almost from every state. Agitation has been also going on. But unfortunately, even the government of India, the BJP government, so adamant, they don't want to listen to the voices of the people.
But I'm quite surprised that last time 60 petitions were already filed. Why did the centre still not reply? Actually, the centre has no reply. They just want to drag this issue so they benefit politically out of it. There's no reply as to why in Uttar Pradesh 40,000 people have been given citizenship without the rules being framed. But I think from all indications that this matter will go to the constitutional bench right now.
କୋର୍ଟରେ କେନ୍ଦ୍ର ପକ୍ଷ ରଖିବା ପରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆବେଦନର ଶୁଣାଣି ପାଇଁ ତାରିଖ ସ୍ଥିର କରିବେ। ଏମିତିକି ସୁପ୍ରିମକୋର୍ଟ ରାୟ ଦେବା ପୂର୍ବରୁ କୌଣସି ହାଇକୋର୍ଟ ସିଏଏକୁ ନେଇ ରାୟ ଶୁଣାଣି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆସାମ, ତ୍ରିପୁରା, ପୂର୍ବୋତ୍ତର ପାଇଁ ଅଲଗା ଭାବରେ ଶୁଣାଣି କରାଯିବ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ତେବେ ଆସାମ ଏବଂ ତ୍ରିପୁରା ସମ୍ପର୍କିତ ଆବେଦନର ଜବାବ 2 ସପ୍ତାହ ମଧ୍ୟରେ ଦେବାକୁ ନୋଟିସ୍ କରାଯାଇଛି। ସେପଟେ ନାଗରିକତା ଆଇନ ବିରୋଧରେ ଆଜି ମଧ୍ୟ ପ୍ରଦର୍ଶନ ଜାରି ରହିଛି। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଆଜି ଏହି ଆଇନକୁ ବିରୋଧ କରି ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ସହ ତାଙ୍କ ଦଳର ଅନେକ ନେତା ଓ କର୍ମୀ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ସେପଟେ ଦିଲ୍ଲୀର ଶାହିନବାଗ ଅଞ୍ଚଳରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନ ଆଜି 38 ଦିନରେ ପହଞ୍ଚିଛି। ଗତକାଲି ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ବି ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହନ୍ତି ଆନ୍ଦୋଳନକାରୀ। ଆସନ୍ତା 29ରେ ପ୍ରଦର୍ଶନକାରୀଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।